ଗୌତମ ଗମ୍ଭୀର ହେଲେ ଟିମ୍ ଇଣ୍ଡିଆର ନୂଆ ମୁଖ୍ୟ କୋଚ୍। ଗୌତମଙ୍କୁ କୋଚ୍ ଭାବେ ନିଯୁକ୍ତି ଦେଇଛି ବିସିସିଆଇ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହା ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଭାରତୀୟ କ୍ରିକେଟ ଦଳର କୋଚ୍ ଭାବେ ନିଯୁକ୍ତି ପାଇଛନ୍ତି। ସେ 2027 ମସିହା ଡିସେମ୍ବର 31 ଯାଏଁ ଏହି ଦାୟିତ୍ୱରେ ରହିବେ। ପୂର୍ବତନ ବାମହାତୀ ଓପନର ହେଉଛନ୍ତି ଗୌତମ ଗମ୍ଭୀର। 42 ବର୍ଷୀୟ ଗମ୍ଭୀର ଭାରତୀୟ କ୍ରିକେଟ ଦଳରେ ଆକ୍ରମଣାତ୍ମକ ବାମହାତୀ ବ୍ୟାଟ୍ସମ୍ୟାନ୍ ଭାବେ ଓପନିଂ କରୁଥିଲେ। ସେ ଅନ୍ତର୍ଜାତୀୟ କ୍ୟାରିୟରରେ 20 ଶତକ ସହ 10,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଏହାଛଡ଼ା ପ୍ରଥମ ଶ୍ରେଣୀ କ୍ରିକେଟରେ ତାଙ୍କ ନାମରେ 43 ଶତକ ସହ 15,000ରୁ ଅଧିକ ରନ୍ ରହିଛି। ଆଇପିଏଲ୍ରେ ସେ 4000ରୁ ଅଧିକ ରନ୍ କରିଛନ୍ତି, ଯେଉଁଥିରେ ରହିଛି 30 ଅର୍ଦ୍ଧଶତକ। ଗୌତମ 2007 ଟି20 ବିଶ୍ୱକପ୍ ଓ 2011 ଦିନିକିଆ ବିଶ୍ୱକପ୍ ଟିମ୍ର ସଦସ୍ୟ ଥିଲେ। ଉଭୟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ସେ ଚମତ୍କାର ପ୍ରଦର୍ଶନ କରିଥିଲେ। 2007 ଟି20 ବିଶ୍ୱକପ୍ ଫାଇନାଲରେ ଗମ୍ଭୀର ଓପନିଂ କରି 54 ବଲ୍ରେ 75 ରନ୍ର ଇନିଂସ ଖେଳିଥିଲେ। ସେହିପରି 2011 ବିଶ୍ୱକପ୍ ଫାଇନାଲରେ 222 ବଲ୍ରୁ 97 ରନ୍ କରିଥିଲେ। 2011ରୁ 2017 ଯାଏଁ ସାତୋଟି ଆଇପିଏଲ୍ ସିଜନରେ କେକେଆର୍ର ଅଧିନାୟକତ୍ୱ କରିଥିଲେ ଗମ୍ଭୀର। ଏହି ସମୟରେ ଟିମ୍ ପାଞ୍ଚ ଥର ପ୍ଲେ ଅଫ୍କୁ ଉନ୍ନୀତ ହେବା ସହ 2012 ଓ 2014ରେ ଚାମ୍ପିୟନ ହୋଇଥିଲା। ତାଙ୍କ ନେତୃତ୍ୱରେ ଟିମ୍ 2014ରେ ଶେଷ ଥର ପାଇଁ ଆୟୋଜିତ ହୋଇଥିବା ଚାମ୍ପିୟନ୍ସ ଲିଗ୍ ଟ୍ୱେଣ୍ଟି-20 ଫାଇନାଲରେ ପ୍ରବେଶ କରିଥିଲା। ଦୁଇ ଆଇପିଏଲ୍ ଫ୍ରାଞ୍ଚାଇଜ୍ରେ ମେଣ୍ଟର ଦାୟିତ୍ୱ ତୁଲାଇଛନ୍ତି ଗୌତମ। 2024 ସିଜନ ପାଇଁ କେକେଆର୍ରେ ଯୋଗଦେବା ପୂର୍ବରୁ ସେ ଆଇପିଏଲ୍ 2022 ଓ 2023ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ମେଣ୍ଟର ଥିଲେ। ଉଭୟ ସିଜନରେ ଲକ୍ଷ୍ନୌ ଟିମ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଗୌତମଙ୍କ କୋଚ୍ କାର୍ଯ୍ୟକାଳ ସମୟରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି 2025, ଟି20 ବିଶ୍ୱକପ୍ 2026, ଦିନିକିଆ ବିଶ୍ୱକପ୍ 2027 ସହିତ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ ଖେଳିବ। ଏହାଛଡ଼ା ଅନେକ ଦ୍ୱିପାକ୍ଷିକ ଶୃଙ୍ଖଳାରେ ଲଢ଼େଇ କରିବ।